ଜୟ ଜଗନ୍ନାଥ ସାଙ୍ଗମାନେ, welcome back to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଏକ ଫ୍ରେଶ୍ ଭିଡ଼ିଓ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଭିଡ଼ିଓ ଭଲ ଲାଗୁଥିଲେ ପ୍ଲିଜ୍ ଲାଇକ୍ ବଟନ୍ ଉପରେ କ୍ଲିକ୍ କରିଦେବେ ଆଣ୍ଡ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକିନା ସାଇଡ଼୍ରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ତାକି ଆମ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ବ୍ଲଗ୍ଟି ଆରମ୍ଭ କରିବା। ବର୍ତ୍ତମାନ ହେଉଛି ସକାଳ ଟାଇମ୍। ସକାଳୁ ମୋର ମେନ୍ କାମ ହେଲା ଘର ଝାଡ଼ୁ ପୋଛା କଲା ପରେ ଗୁଡୁର କାମ ସାରିବି। ତାକୁ ସ୍କୁଲ ପଠାଇ ସାରିଲା ପରେ ପୁଣି ମୁଁ ଟେନସନ୍ ଫ୍ରି। ତାର ସକାଳୁ ସବୁ ଜିନିଷ ମୁଁ ରେଡ଼ି କରିବି, ଯାହା ଯାହା ସେ ସ୍କୁଲ ନେବାର ଥିବ। ତା ୟୁନିଫର୍ମ ପ୍ରେସ୍ କରିବି, ତା ପାଇଁ ଟିଫିନ୍ ବନେଇବି। ବନେଇ ସାରିଲା ପରେ ତାକୁ ପୁଣି ରେଡ଼ି କରେ, ତାପରେ ଯାଇକି ତାକୁ ମୁଁ ଉଠାଏ, ରେଡ଼ି କରେ। ତ ତାର ୟୁନିଫର୍ମ ପ୍ରେସ୍ କଲା ପରେ ଆସିଗଲି ତାର ଟିଫିନ୍ ବନେଇବା ପାଇଁ। ରାତିରୁ ହିଁ ସବୁବେଳେ ଭାବିକି ରଖିଥାଏ କି ତାର ଲଞ୍ଚ ବକ୍ସରେ ମୁଁ କ'ଣ ଦେବି। ଫ୍ରୁଟ୍ସ ସାଙ୍ଗରେ ତ ଯାହା ବି କିଛି ନା ନିଏ, ତ ରାତିରୁ ସେଇଟା ଭାବିକି ରଖିଥାଏ। ତ ଆଜି ତା ପାଇଁ ମୁଁ ଭାବିଲି ପୁରୀ ଆଉ ଆଳୁ ତରକାରୀ ଟିକେ ବନେଇଦେବି ଆଉ ତା ସାଙ୍ଗରେ କ'ଣ ଟିକେ ଦେଇଦେବି, ତାର ନେଇଯିବ। ଏଠି ଫାଇନାଲି ଟିଫିନ୍ ମୋର ସବୁ ରେଡ଼ି ହେଇଗଲା। ପୁରୀ ବନେଇଦେଲି, ତା ସାଙ୍ଗରେ ଆଳୁ ତରକାରୀ ଟିକେ ବନେଇ ଦେଇଛି ଆଉ ତା ସାଙ୍ଗରେ ବିସ୍କିଟ୍ ଆଉ କାଜୁ ଦେଇଦେଲି। କେଉଁଦିନ ଫ୍ରୁଟ୍ସ ବି ଦିଏ ଆଉ କେଉଁଦିନ କେଉଁଦିନ ଏମିତି ଯଦି ଆଜି ପୁରୀ ଦେଇଥିଲି ନା, ତ ଭାବିଲି ଫ୍ରୁଟ୍ସ ନ ଦେଇକି ବିସ୍କିଟ୍ କାଜୁ ବଗେରା ଦେଇଦେବି। ସବୁ କାମ ସାରିକି ଗୁଡୁକୁ ଉଠେଇକି ରେଡ଼ି କରିସାରିଲିଣି। ସେ ପୁରା ବହୁତ କଷ୍ଟ ତାକୁ ସକାଳୁ ଉଠିବା। ଉଠିକି ନିଦରେ ନିଦରେ ବ୍ରସ୍ କରେ, ନିଦରେ ନିଦରେ ଖାଏ, ତାକୁ ସେମିତି ଡ୍ରେସ୍ ବି ପିନ୍ଧେଇକି ରେଡ଼ି କରେ। ତ ଭ୍ୟାନ୍ ଆସିବାର 5-7 ମିନିଟ୍ ପୂର୍ବରୁ ମୁଁ ତାକୁ ରେଡ଼ି କରିଦେଇଥାଏ। ଏମିତି ଟିଭିରେ କାର୍ଟୁନ୍ ବଗେରା ୟା ତ ରାଇମ୍ସ ଫାଇମ୍ସ ଲଗେଇଦିଏ, ସେ ତାର ବସିକି ଦେଖୁଥାଏ। ଆଉ ସେମିତି ହେଲେ ଟିକେ 5-7 ମିନିଟ୍ ଟିକେ ଫ୍ରିରେ ରହିଲେ ତା ନିଦଟା ଟିକେ ଭଲସେ ଭୋଗ ହେଇଯିବ। ତ ତାକୁ ମୁଁ ପୁରା ରେଡ଼ି କରୁଛି। ତାକୁ ପୁଣି ଭ୍ୟାନ୍ ଆସିଲେ ତାକୁ ନେଇକି ଛାଡ଼ିବି ତଳେ, ପୁରା ଘର ପାଖକୁ ହିଁ ଭ୍ୟାନ୍ ଆସେ। ତ ଭ୍ୟାନ୍ ହର୍ନ ମାରିଲାଣି, ତାକୁ ଗଲି ନେଇକି ଛାଡ଼ିକି ଆସିଲା ପରେ କାଲିର ଥିଲା ଡାଲମା, ସେ ଡାଲମା ଟିକେ ଗରମ କରିଦେଲି ଆଉ ତା ସାଙ୍ଗରେ ପୁରୀ ଛାଙ୍କି ଦେଇଥିଲି ଅଧିକ, ଚାହା ଲଗେଇକି ମୁଁ ବି ଖାଇଦେଲି। ଖାଇସାରିଲା ପରେ ଛତୁଆ ଟିକେ ବନଉଛି। ତ ଏଠି କାଜୁ, ଆଲମଣ୍ଡ ଆଉ ସୁଲା, ଚୁଡ଼ା ସବୁ ଭାଜିକିନା ଗୁଡୁ ପାଇଁ ଟିକେ ଛତୁଆ ବନଉଛି, କାହିଁକିନା ସକାଳୁ ମୋତେ ଟିକେ ଇଜି ହିଁ ହୁଏ, ଯେହେତୁ ତା ନିଦ ଟିକେ ଭାଙ୍ଗେନି। ତ ତାକୁ ସକାଳୁ ଛତୁଆ ଟିକେ ସବୁ ମିକ୍ସ କରିକି ବନେଇ ଦେଇଥାଏ। ଯାହା ବି ହଉ, ଯେଉଁ ଗୋଟେ 2 ଚାମଚ ସେ ହାଲକା ଟିକେ ଖାଇଲେ ତା ପେଟଟା ବି ଭରିଯାଏ। ତ ବନଉଛି, ତାପରେ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। କ'ଣ କରୁଛ? ଏ ନେଟ୍ ଟଙ୍ଗା ଚାଲିଛି ଆମର। ଏ ନେଟ୍ ଗୁଡ଼ା ଏଠି କଣା କେମିତି ହେଲା? ଯୋଉ ଆରଥର ଟଙ୍ଗା ହେଇଥିଲା ସେବେ କି? ଏଟା ଗଛ ଆକ୍ଚୁଆଲି ଖରା ପ୍ରବଳ ହେଉଛି ନା, ଏଠି ଗଛ ଗୁଡ଼ା ସବୁ ରହିବନି ଆଉ ଏବେ, ତ ସେଥିପାଇଁ ନେଟ୍ ଲଗାଉଛନ୍ତି। ନର୍ସରୀରୁ ଯେଉଁ ଗଛ ନେଇକି ଆସିଥିଲୁ, ଲଗେଇଥିଲୁ, କିଛିଟା ଲାଗିଯାଇଛି, ମାନେ ମ୍ୟାକ୍ସି ଅଧିକ ଲାଗିଯାଇଛି, କିଛିଟା ଶୁଖି ବି ଯାଇଛି। ବଟ୍ ଯାହା ହଉ, ଦେଖାଯାଉ, କିଛିଟା ତ ଲାଗିଛି, କ'ଣ ହେଉଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ବସିଲୁ ଖାଇବା ପାଇଁ। ବର୍ତ୍ତମାନ ଟାଇମ୍ ହେଲାନି 1। ତ ଆଜି ଆଉ ଖାଇବାର ଆଇଟମ୍ ହେଇଛି ବଡ଼ି, କୁଶିଳା ଶାଗ, ମାନେ ବଡ଼ି ପକେଇ ଭଜା ହେଇଛି ଆଉ ଅଣ୍ଡା ଆଳୁ ମାନେ ଫ୍ରାଏ ଟାଇପ୍ ହେଇଛି, ତ ପଖାଳ ଭାତ। ତ ଚାଲନ୍ତୁ ସାଙ୍ଗମାନେ, ଖାଇ ନେବା। ଆଉ କ'ଣ କହୁଛ?
କିଛି ନାହିଁ, ଭୋକ ପ୍ରବଳ ହେଲାଣି। ଆଜି ଖାଇବା ବହୁତ ଲେଟ୍ ବି ହେଇଗଲାଣି ଏପଟ ସେପଟ କାମ ବ୍ୟସ୍ତ ଭିତରେ। ତ ଚାଲନ୍ତୁ ପଖାଳ ଭାତ ଖାଇନେବା। ସାର୍ ଆଜି କହିଲେ କି ଚାଲ ପଖାଳ କର ଆଜି, ସଜ ପଖାଳ, ସକାଳୁ ଭାତ ରାନ୍ଧି ପଖାଲି। ତ
गुड्डू कंघी ऐसे कंघी क्यों नहीं किया तूने?
ବଦମାସି କହିଲା, ନିଜେ କରିବି, ନିଜେ କରିବି କହିକି ହେଇଗଲା। ତ ଠିକ୍ ଅଛି, ଚାଲନ୍ତୁ ଖାଇନେବା।
ତ ଚલો ସାଙ୍ଗମାନେ, ଖାଇ ନେବା ମସ୍ତ।
ଖାଇକି ଶୋଇ ଉଠିକି ସାରା ତାଙ୍କର ଫୋନ୍ ଲାଗିଗଲାଣି ଆସି ଛାତରେ। କ'ଣ କାମରେ ଲାଗିଗଲାଣି? ଛାତ ଆମ ଗଛ ବାହାରିଥିଲା କିଛି, ସେ ତ ଏଇପଟେ ରହିଛି ଏତିକି। ପ୍ଲସ୍ ଯେଉଁ ଛାତ ସବୁ ସଫାସଫି କରିଥିଲୁ, 2 ମାସ ହେଲାଣି ଛାତ ସଫା ହେଇନଥିଲା, ଏତିକି ବାହାରିଥିଲା ସବୁ ଅସନା, ତାକୁ ସବୁ ବସ୍ତାରେ ପୁରା ହେଉଛି, ଫିଙ୍ଗା ହେବ କାଲି। ଫିଙ୍ଗା ହେଇକି ଆଜି ତାକୁ ସବୁ ସଫା କରିଦେବୁ ଛାତ। ଛାତ ତ ଅଲରେଡ଼ି ସଫା ହେଇଯାଇଥିଲା, ଯାହା ଏଇ କୁଡ଼ା ମୁଡ଼ା ଯେତିକି ଥିଲା ତାକୁ ସେଗୁଡ଼ା ସବୁ ବସ୍ତାରେ ପୂରେଇ ରଖୁଛନ୍ତି। ସାର୍ ତାଙ୍କର ବର୍ତ୍ତମାନ ରେଡ଼ି ହେଇଗଲେ ଯିବା ପାଇଁ ମାର୍କେଟ। କାହିଁ ଯାଉଛ?
ଯାଇ ନେଇ ଆସିବା କିଛି, ମାନେ ଗୁଡୁର କ'ଣ ତା ଇରେଜର ନାହିଁ ନା, ଆଉ କ'ଣ ଜୁସ୍ ଫୁସ୍ ନେଇ ଆସିବା ଆଉ।
ଓକେ। ଗୁଡୁ, आ जाओ, आजा। ଆରେ ଗୁଡୁ, आ जाओ। ସାର୍ କହିଲେ କି ଆଜି ରୁଟି ଖାଇବାକୁ ଇଚ୍ଛା ହେଉନି, ଡିନରରେ ଆଜି ଭାତ କର। ତ ବନ୍ଧାକୋବି, କ୍ୟାପ୍ସିକମ୍ ଆଉ ବିନ୍ସ, ଗାଜର, ଆଳୁ ସବୁ ପକେଇ ଗୋଟେ ମିକ୍ସ ଭଜା କରିଦେଲି। ତା ସାଙ୍ଗରେ ଭାତ ଆଉ ଦେଶୀ ମୁଗ ଡାଲି। ତ ବାପ ଝିଅ ତାଙ୍କର ଖାଇସାରିଲେଣି, ବର୍ତ୍ତମାନ ମୁଁ ବସିଲି ଖାଇବା ପାଇଁ। ଆଉ ଭିଡ଼ିଓକୁ ଏଇଠି ଏଣ୍ଡ କଲି। ଛୋଟ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାଇବେ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ବାଏ ବାଏ, ଜୟ ଜଗନ୍ନାଥ।